କୁନ୍ଦୁରା ବ୍ଲକ ଆସନା ପଞ୍ଚାୟତ ଆମ୍ବଗୁଡା ବିଦ୍ୟାଳୟରେ ଗତକାଲି ଅର୍ଥାତ୍ 27 ତାରିଖ ଠାରୁ ପଡ଼ିଛି ତାଲା। 2 ଦିନ ହେବ ପାଠପଢ଼ା, ମଧ୍ୟାହ୍ନ ଭୋଜନ ସବୁ ବନ୍ଦ ରହିଛି। ଗାଁ ଲୋକ ଆଶା ରଖିଥିଲେ ବିଭାଗୀୟ ଅଧିକାରୀ ଆସିବେ, ସମାଧାନ ହୋଇ ସ୍କୁଲ ଚାଲିବ। ନିଜ ପିଲାଙ୍କୁ ନେଇ ସ୍କୁଲକୁ ଆସିଥିଲେ ଅଭିଭାବକ ଓ 10ଟାରୁ 12ଟା ପର୍ଯ୍ୟନ୍ତ ଅଧିକାରୀଙ୍କ ଦେଖା ନ ମିଳିବାରୁ ପିଲାଙ୍କୁ ନେଇ ଚାଲିଯାଇଥିଲେ ନିଜ ନିଜ ଘରକୁ। ପରେ ପରେ ଦିନ 1 ଘଣ୍ଟା ବେଳେ ସ୍କୁଲକୁ ଆସିଥିଲେ ସିଆର୍ସିସି ରଘୁନାଥ ସାବତ, ବ୍ଲକ ଶିକ୍ଷକ ସଂଘ ସଭାପତି ତ୍ରିନାଥ ପଣ୍ଡା, ସମ୍ପାଦକ କେ କୃଷ୍ଣା ମୋହନ ରାଓ ଓ କମିଟିର କର୍ମକର୍ତ୍ତା ଏବଂ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ତ୍ରିନାଥ ହରିଜନ ପ୍ରମୁଖ। ଗାଁ ଲୋକେ ଓ ଏସ୍ଏମ୍ସି ସଭାପତି ଅଭିଭାବକଙ୍କ ସହ ତାଲା ଖୋଲି ସ୍କୁଲ ଚଳାଇବା ନିମନ୍ତେ ଆଲୋଚନା କଲେ। କିନ୍ତୁ ବିଇଓ, ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ କରିଛୁ। ବିଇଓ କିମ୍ବା ତାଙ୍କ ଅଧୀନସ୍ଥ ଅଧିକାରୀ ଆସି ସ୍କୁଲରେ ଲାଗି ରହିଥିବା ସମସ୍ତ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ତାଲା ଖୋଲିବୁ ନାହିଁ ବୋଲି ତାଙ୍କ ନିଷ୍ପତ୍ତିରେ ଅଟଳ ଅଛନ୍ତି ଗ୍ରାମବାସୀ। ଅପରପକ୍ଷ ଗତକାଲିଠାରୁ ସ୍କୁଲ ବନ୍ଦ ଅଛି, ତଥାପି ଶିକ୍ଷା ବିଭାଗ ପକ୍ଷରୁ ସ୍କୁଲରେ ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଅବହେଳାକୁ ଦୃଢ଼ ନିନ୍ଦା କରିଛନ୍ତି। ଆସନ୍ତାକାଲି ଦିନ 12ଟା ସୁଦ୍ଧା ଅଧିକାରୀ ଆସି ସମସ୍ତ ଘଟଣାର ତଦନ୍ତ କରିବା ସହ ଲିଖିତ ପ୍ରତିଶ୍ରୁତି ଦେବା ବ୍ୟବସ୍ଥା କରାଯିବ। କିନ୍ତୁ ଆସନ୍ତାକାଲି 10ଟା ବେଳେ ସିଆର୍ସିସିଙ୍କ ଉପସ୍ଥିତିରେ ସ୍କୁଲ ତାଲା ଖୋଲି ପାଠପଢ଼ା ଓ ମଧ୍ୟାହ୍ନ ଭୋଜନ ସ୍ୱାଭାବିକ ଭାବେ ଚଳାଇବା ପାଇଁ ବୁଝାସୁଝା ଓ ଅନୁରୋଧ କରି ଫେରିଛନ୍ତି ସିଆର୍ସିସି ଏବଂ ସଂଘର କର୍ମକର୍ତ୍ତା।
ଆପଣ ଜଣେଇଛନ୍ତି କଣ କରିବେ? ଆସିନାହାନ୍ତି। ମା ମାନେ ଆଗକୁ ଟିକେ ଆସ। ସେ ମା ମାନେ ନା।
ରେଡି ହେଲେ କେମିତି ଫୋନ୍ ଧରୁଛନ୍ତି କି ନାଇଁ?
ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।